ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଗଣେଶ ବାବା କି ଜୟ କହିଦିଅ।
ଜୟ ଗଣେଶ ବାବା କି ଜୟ।
ଜୟ। ସାଙ୍ଗମାନେ, ଆଜି ବି କାଲି ବି ଗଣେଶ ପୂଜା ଥିଲା, କେତେ ଶୁଭ ଦିନ ଥିଲା। ଆଜି ବି ଗୋଟେ ଶୁଭ ଦିନ ଅଛି। କ'ଣ? ହାପି ନୂଆଖାଇ କହିଦିଅ, ହାପି ନୂଆଖାଇ।
ହାପି ନୂଆଖାଇ ସାଙ୍ଗ।
ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ତ ଗଣେଶ ଠାକୁର ଆସିଯାଇଛନ୍ତି, ଅଛନ୍ତି ପୂଜା ପାଇକି। ତାପରେ ଆଜି ତ ଗୁରୁବାର ଯିବେନି, କାଲି ପଳେଇବେ, ମନ ଦୁଃଖ ହେବ, କିନ୍ତୁ ଆଜି ରହିବେ। ଆମେ ବହୁତ ଖୁସି ଅଛୁ ନା ନା? ଆଜି ରହିବେ ଆମ ଘରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଏବେ ମୁଁ ପୂଜା ସାରିଦେଲି, ପୂଜା ସାରିଦେଇକି ଦୀପ ଫିପ ଲଗେଇ ଦେଇଛି। ଆଉ କେତେ ସୁନ୍ଦର ଲାଗୁଛନ୍ତି ଠାକୁର ଦେଖନ୍ତୁ ନା ବାବା? ମୋ ବାବା ବି ବସିଛି ନା। ଆଉ ଆଜି ନୂଆଖାଇ ସାଙ୍ଗମାନେ, ନା ଧନ? ଆଜି ନୂଆଖାଇ, ଆଜି ନୂଆଖାଇ କତ ପାଳନ କରାହେବ। ପାଳନ ତ ହେଉଛି କେଉଁଠି ବାବା? ତ କେଉଁଠି? କୋରାପୁଟରେ। କୋରାପୁଟରେ ହେଉଛି ନୂଆଖାଇ ପାଳନ ନା ଧନ? ଆମେ ତ ଏଠି ଯେମିତି ହେଲେ ଯାହା କରିଦେବୁ ଟିକେ ନା। ହଉ ସାଙ୍ଗମାନେ, ଚାଲନ୍ତୁ, ପୂଜା ଫୂଜା ତ ସରିଲା ଆମର, ଗଣେଶ ବାବାଙ୍କୁ ଦେଖିଲେ। ଚାଲନ୍ତୁ ଯିବା। ଆଉ କ'ଣ ଟିକେ କରେ, ମୁଁ ଖାଇନୁ ବି, ଯାଉଛି ଖାଇଦେବି। ମୋ ବାବା ଟିକେ ଖାଇଛି, ମୁଁ କିନ୍ତୁ ଖାଇନି। ମୁଁ ଯାଇ ଟିକେ ଖାଇଦେବି, ମୋତେ ଭାରି ଜୋରେ ଭୋକ ହେଲାନି। ଜୟ ଗଣେଶ ବାବା କି ଜୟ କହିଦେ। ଚାଲ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ମୋ ପୁଅକୁ କ୍ଷୀର ହଲିକ୍ସ ଦେଇଦେବି ପିଇବା ପାଇଁ, କାଲିର ଥିଲା, ଆଉ ନଷ୍ଟ ହେବ ନା। ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାନି। କାଲି ରାତିରେ ବି ଆମେ ଖାଇନୁ, 5ଟା ବେଳେ ଖାଇଲୁ। ପୂଜା ସାରି ସବୁ କରିକି 5ଟା ବେଳେ ଖାଇଲୁ। ଆଉ କ'ଣ ରାତିରେ ଭୋକ ହେବ? ଆମେ କେହି ଟୋଟାଲି ଖାଇଲୁନି, ଶୋଇପଇଲୁ। ସାର୍ ଟିକେ ଖାଇଲେ ନା କ'ଣ ନନା ସବୁ, ଆଉ ସବୁ ଅଛି ଏଗୁଡ଼ା। ଆମ ପିଙ୍କି ଆଜି ସକାଳେ ଟିକେ ଖାଇଗଲା। ମୁଁ ଯାଉଛି ଖାଇଦେବି ଟିକେ। ଧନ, କ୍ଷୀର ପିଇଦେ ହେଲା, ପିଇ ଦେଇକି ବସିକି ପାଠ ପଢ଼। ହଉ ସାଙ୍ଗମାନେ, ଆମେ ଖାଇଦେଉ ଟିକେ।
ମୁଁ ଯାଉଛି ଦେଇକି ଆସେ, ତାପରେ ଏଇ ବର୍ଷା 10 ମିନିଟ୍।
ରଖିକି ଆ। ହଁ, ବର୍ଷା ହେଇଗଲା ବୋଲି ତ ଖାଇବନି କି? ଗାଧେଇବୁନି? ହଁ, ମୁଁ ଜାଣିଥିଲି ସେ ମନା କରିବେ।
କେତେ ଦିନ ଦେଖିଲି, କାଲି ଖାଲି ଦେଖିଥିଲି ତମେ।
ଖାଇନି, ଗଲେ ଖାଇବି।
ଏ ଅଜା ଖାଇନାହାନ୍ତି ନା?
କହିଲି।
ନା ବା, ମୁଁ ରୋଷେଇ କରିନି, ତୋ ପାଇଁ ଖାଇବା ଆଣି ଦେଇଛନ୍ତି।
ମୁଁ ବା କହିଲେ ଯାଇକି ସୁନା ବୋଉ ଖାଇବା ଦେଇକି ଆସିଲେ ତାପରେ ମୁଁ ଖାଇବି।
ହେଲା।
ହଁ।
ଏଇଟା ଦେଖ, ଏଇଟା ଅଜା ଖାଇବା ତୋ ପାଇଁ ଆଣି ଦେଇଛନ୍ତି, ହେଲା।
ରବିବାର ଦିନ ଆସିବି, ତମେ ଦେଖିବ ପୁରା।
ବୁଝିଲୁ?
ହଁ ବାବା।
ଅଜା ତୋ ପାଇଁ ଖାଇବା ନେଇକି ଆସି। ହୁଁ।
ଏଇନେ ତାଙ୍କର
ହଁ, ଆଜି ବା ଛୁଟି।
କାଲି।
ଆଜି ନୂଆଖାଇ, କାଲି କହିପାରିବିନି।
କହିବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ହଁ।
ରବିବାର ପର୍ଯ୍ୟନ୍ତ ଛୁଟି।
ମେସେଜ।
ନୂଆଖାଇ ପଶ୍ଚିମ ଓଡ଼ିଶାର।
କାଇଁ ମେସେଜ? ହଁ, କାଇଁ ତାଙ୍କର ମେସେଜ ଦେନେ, ମେସେଜ ଦେନେ ହିଁ ଜଣା ପଡ଼ିବ, ହେଲା। ହଁ, ଦେଖ କି ହସ।
ଛୁଟି ମିଛ କଥା କହୁଛ।
ହଁ।
ତମେ ଆଣିଲନି ଆଉ ଟିକେ, ତମେ ମୁଁ ମିଶିକି ଖାଇ ଦେଇଥାନ୍ତୁ।
ହୁଁ?
ତମେ ଆଉ ମୁଁ ମିଶିକି ଖାଇ
ତ ଭଲ ହେଇଥାନ୍ତା ଆଉ ମା।
ହଁ, ହଉ ଯାଅ ବି, ଖାଇନ ତମେ ଯାଅ। ଏବେ ବର୍ଷା ପକଉଛି, ହେଲା, ଦେଖିକି ଯିବ। ହେଲା, ଧୀରେ ଧୀରେ, ବର୍ଷା ପକଉଛି, ଛାଟିବ ମୁହଁକୁ, ଦେଖିକି ଯିବ।
ଜଲ୍ଦି ପଳେଇ।
ରେନକୋଟ ମୁଣିଟା।
ସେ ମୁନିଟା ଥିଲା ଯେ ମୁଁ କହିଲି ଏଟା କ'ଣ ବାପା ନେଇନାହାନ୍ତି, ମନେ ନାହିଁ ନା କ'ଣ, ମୁଁ ଶୁଣି ହେ ହେ। ମୋ ବାପା ଆଣି ଦେଇଛନ୍ତି ମୋ ପୁଅ ପାଇଁ ଖାଇବାକୁ। ମୁଁ ଆଜି ରୋଷେଇ କଲିନି, ଅରୁଆ ଥିଲା ତ ସେଥିପାଇଁ ରୋଷେଇ କଲିନି। ଛୁଆଟା କାଲିଠୁ ଅରୁଆ ଭାତ ଖାଇଲାନି, ସେଥିପାଇଁ ମୁଁ କହିଲି ମା ତୁ ପଠେଇଦେ, ବାପା ଆଣିକି ଦେଇଗଲେ। ବର୍ଷା ବି ପକଉଛି। ମୋ ପୁଅ ପାଇଁ ହେଲେ କିଛି ବି କରିଦେବେ ମୋ ବାପା, ନା ନା? କ'ଣ କ'ଣ ଦେଇଛନ୍ତି ମୁଁ ଆଗ ବାଢ଼ିଦିଏ। କେତେ ଖାଇବ ବା?
ହଁ।
କହିବ କେତେ ତ ହେଇଯାଇଥାନ୍ତା ଅଜାକୁ ବି।
ହୁଁ, ଅଜା ପଳେଇଲେ।
ହୁଁ। ମୁଁ ବାବା ପାଇଁ ଗୋଳେଇ ଦଉଛି, ସିଏ ଗୋଳେଇ ପାରୁନି। ତାର ଆଜି ଟିଭି ଚାଲୁନି, ସିଏ ମୁଣ୍ଡ ଖରାପ ତାର ହେଇଗଲାନି। ହଁ, ହଉ ଆ ଗୋଳେଇ ଦେଲେ ଖାଇବ। ମୋ ବାବା ପାଇଁ ଖାଇବା ଇଏ କରିଦେଲି, ସେ ଖାଇଦେବ। ମୋ ବାବାକୁ ଥଣ୍ଡା ଛାଡ଼ୁନାହିଁ, କ'ଣ କରିବି? ସେ ଆଜି ଗାଧେଇଲାନି, କାଲି ଗାଧେଇ ପଡ଼ିଥିଲା। ମୁଁ କହିଲି ଖାଇଦେ, ତାପରେ ତୋତେ ଗରମ ପାଣିରେ ପୋଛି ଦେଇକି ତୁ ଖାଇବୁ, ଖାଇଦେ।
କେମିତି ଲାଗୁଛି ରେ ବେଟା? ଟିକେ କହିଦେ, ହାତ ଦେଖେଇଦେ। ହଉ, ଦେଖିଲେ ତ ତ ବାପା ଖାଇବାକୁ ଆଣିଦେଲେ। ମୁଁ କହିଥିଲି ବୋଲି ପୁଅକୁ ବାପା ଖାଇବା ଖାଇ ଆଣିଦେଲେ। ମୁଁ ଅରୁଆ ଭାତ ରୋଷେଇ କରିଥିଲି, ଏତେ ଦୁଇଟା ଅଛି। ଟିକେ ଭୋକ ଲାଗିଲା ଖାଇବି। ମୋତେ ତ ଭୋକ ଲାଗୁନି, କାହିଁକିନା ପଲଉ ଖାଇ ଦେଇଥିଲି। ତାପରେ ଆରମ୍ଭ କରିଦେଲି କ୍ଷୀରି ପାଏସ କରିବି ବୋଲି। କାଲି ହେଇଥାନ୍ତା, କାଲି କଲିନି, ଟିକେ ଭଲ ଲାଗିଲାନି ଦିନ ସାରା। ତାପରେ ମୁଁ ସେଥିପାଇଁ କ୍ଷୀର ବସେଇ ଦେଇଛି। ଦେଖନ୍ତୁ, କ୍ଷୀର ବସେଇ ଦେଇଛି ଆଉ ଏପଟେ ବାସୁମତୀ ଚାଉଳ ବସେଇଛି। ତାକୁ ସିଟି ମାରିଦେଲେ ସେ ଟିକେ ଫୁଟିଯାଉ, ସିଟି ମାରିଦେଲେ ସେ ହେଇଯିବ। ଏଠି କ୍ଷୀର ବସେଇଦେଲି, ତାପରେ ପାଏସଟା ହେଇଯାଉ, ଫାଇନାଲ୍ ହେଇଯାଉ। ମୁଁ ତାପରେ ଏଇଟା ସୁଜି ରଖିଛି, ଆଜି ଦୁଇଟା କାକରା ବନେଇବା। ଆଜି ହେଉଛି ନୂଆଖାଇ ସାଙ୍ଗମାନେ। ନୂଆଖାଇ ଆମେ ତ ଏଠି ପାଳନ କରୁନାହାନ୍ତି, କାହିଁକିନା ପଶ୍ଚିମ ଓଡ଼ିଶାରେ ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ଏଠି ଟିକେ ଆମେ ଭଲ ଭଲ କରିକି ଖାଇଦେବା ଟିକେ ହେଲା। ଆଉ ମୁଁ ଫାଇନାଲ୍ କରିଦିଏ, ଆପଣମାନଙ୍କୁ ଦେଖେଇବି। କ୍ଷୀରରେ ଚାଉଳ ପକାଇ ଦେଇଛି, ସିଟି ମାରିକି ଚାଉଳ ପକାଇଦେଲି। ଏବେ କ୍ଷୀରି ଚାଲିଛି ପ୍ରସ୍ତୁତି, ଆଉ ହେଇନି, ଇଏ ତ ଟାଇମ୍ ଲାଗିବ। ଆଉ ସୁଜି ପକାଇ ଦେଇଛି, ତାକୁ ଆଉଟି ଦେଉଛି, କରିବି କାକରା। କାକରା ସାଙ୍ଗମାନେ, କାହିଁକିନା ସେମିତି କିଛି ନାହିଁ, ନୂଆଖାଇ ତ ଆଜି ତ ପଶ୍ଚିମ ଓଡ଼ିଶାରେ, କିନ୍ତୁ ମୋତେ ଭାରି ଖୁସି ଲାଗୁଛି ଆଜି। କାହିଁ ସେଥିପାଇଁ ମୁଁ ବନେଇ ଦେଉଛି ସବୁ କଥା। ଦେଖିବା ଆଗକୁ କ'ଣ କ'ଣ ବନଉଛି। ଚାଲନ୍ତୁ, ଆମ ପିଙ୍କି ସାର୍ ଆସିଲେ ଖୁସି ହେଇଯିବେ ଟିକେ। ହେଲା, ମୁଁ ବନେଇଦିଏ, ଫାଇନାଲ୍ କରିଦିଏ। ସେପଟେ ବି ଚାଉଳ ଭିଜେଇକି ଶୁଖେଇ ଦେଇଛି, ସେଥିରେ ବି ପିଠା ହେବ। ମୁଁ ସୁଜି ଆଉଟି ଦେଇଛି, କରିଦେଲି କାକରା ପିଠା ଅଲରେଡ଼ି, କିନ୍ତୁ କ୍ଷୀରି ହେଇଗଲା, ପାଏସ ହେଇଗଲା। ଦେଖନ୍ତୁ, ଗରମ ଅଛି ରେ ବାବା। କେମିତି ଲାଗୁଛି କଲର୍ଟା? ସେ ଗରମ ଅଛି ଭାରି। ଏଇଟା ନଡ଼ିଆ କରିକି ଭାଜି ଦେଇଛି। ମୁଁ ଯାଉଛି ଦୁଇଟା ବନେଇଦିଏ କାକରା। କାକରା ବନେଇ ଏଇଟା ଭଲକି ଚକଟି ଦେଲି। ଚକଟି ଦେଇକି ଏତିକି ବଡ଼ ବଡ଼ କରିବା କାକରା।
ଦେଖିଆ ଦେଖିଆ, ଗୋଲ ଗୋଲ କରୁଛ।
ଗୋଲ ଗୋଲ କରିକି ତା ଭିତରେ ଦେବା କ'ଣ? ପୁର।
ପୁର।
ପୁର ଦେବା।
ଭଲ।
ପୁର ଦିଆହେଲା। ପୁର ଦେଇକି ଏମିତି ସବୁ ଗୋଟି ଗୋଟିକି କରିଦେବା। କେତେ ସୁନ୍ଦର ହେଇଗଲା ଏତିକି। ତେଲ ଗରମ ହେଇଗଲାନି ବି, ମୁଁ ପକେଇଦିଏ ଟିକେ। ତେଲ ଗରମ ହେଇଗଲାନି। ଓହୋ।
ଦେଖିକି।
ଆଉ ଏତିକି ଅଛି, ମୁଁ ବନେଇଦିଏ। ମୋତେ ଭାରି ଖୁସି ଲାଗେ। ବେଳେବେଳେ ମୋ ମନ ଖୁସି ଥିଲେ ମୁଁ ସବୁ କଥା ବନେଇକି ଦେବି। ଯଦି ମୋ ମୋଡ଼ ଠିକ୍ ନ ରହିଲା, କିଛି ହେଇପାରିବନି। ହଉ ହଉ, ଏ ହେଇଯାଉ, ପକେଇ ତ ଦେଇଛି, ଦେଖିବା। କାକରା ଦେଖନ୍ତୁ ହେଇଗଲା। ମୁଁ ଛାଙ୍କିଦିଏ, ଛାଙ୍କିଦେଇ ଜଲ୍ଦି ଜଲ୍ଦି ଏଇଟା ଟିକେ କରିଦିଏ। କରିଦିଏ। ମାଲୋ, ଗରମ ତେଲ।
ଦେଖିକି।
ଆଉ ଦୁଇଟା ଛାଡ଼ିଦେବା, ଛାଡ଼ି ଦେଇକି
ୱେଟ୍ ୱେଟ୍, ଦେଖିକି।
ହଁ, ହେଲା। କାକରା କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି ଛାଙ୍କି ଦେବି। ଏତିକି ବାହାରିଗଲା, ଏତିକି ବାହାରିଗଲା। ଖାଲି ଛାଙ୍କି ଦେବି, ତାପରେ ଆଉ ଅଲଗା ଜିନିଷ କରିବା। ଅଟା ବାହାରିଗଲା, ଅଟାରେ କିଛି ଆଇଟମ୍ କରିଦେବା। ହେଇଗଲାନି ଲୋ ମା, ଫୁଟୁଛି ତେଲ ସାଙ୍ଘାତିକ ଭାବରେ। ଇଏ ହେଇଗଲା, କେତେ ଜୋରେ ଫୁଟୁଛି ତେଲ। ଦଳୁ ପାଣି ହେଇଗଲା, ପାଣି ହେଇଗଲା। ଆଉ ଅଟା ଦେଇକି ଦଳୁଛି। ଟିକେ ପୁରୀ ବନେଇଦେବା। ବହୁତ ଦିନ ହେଲାଣି ପୁରୀ ମୋ ବାବା ଖାଇନି ନା।
ତରକାରୀ।
ତରକାରୀ ବି ହବ?
ହୁଁ।
ହଉ, ତରକାରୀ କରିବା ଆଉ।
ହୁଁ ହୁଁ
ମୋ ପୁଅ ପାଇଁ ଗୋଳେଇ ଦେଲି ଗୋଲକଣ୍ଡି। ସେ ଯାଇଥିଲା ସାଇକେଲ ଚଲେଇ ନା। ଯା ଯା, ବସିକି ପିଇବୁ, ଯା, ନେଇ ଯା, ଆରାମସେ ବସିକି ପିଇବୁ ହେଲା। ସାଇକେଲ ଚଲେଇ ଯାଇଥିଲା ଛାଡ଼, ମୁଁ କହିଲି ଗୋଲକଣ୍ଡି ଟିକେ ପିଇଦେ। ହଉ, ଚାଲନ୍ତୁ, ଏଇଟା ପ୍ରସ୍ତୁତ। ପୁରୀ ହେଇଗଲା ଅଧା ଅଧା, ଆହୁରି ଅଛି ଟିକେ, ମୁଁ କରିସାରେ ପୁରୀ। ସାଙ୍ଗମାନେ ଦେଖନ୍ତୁ, ପୁରୀ ହେଇଗଲା ରେଡ଼ି। କିନ୍ତୁ ଆଜି ଟିକେ ଭଲ ହେଲାନି ପୁରୀଟା, ମନ ଦୁଃଖ। ନହେଲେ ହେଇଗଲା ପୁରୀ, ଆହୁରି ଅଛି କିଛିଟା। ହଉ, କମ୍ପ୍ଲିଟ୍ ହେଇଯାଉ। ପୁରୀ ରେଡ଼ି ହେଇଗଲା।
ଆଉ ଗୋଟେ ଜିନିଷ ବାକି ରହିଲା। ମୁଁ ଦେଖେ ଟାଇମ୍ କେତେ ହେଇଛି, ସେ ଅନୁସାରେ ବନେଇବି। ଫେର ଯିବି ନହେଲେ ଆମ ପିଙ୍କିକି ଆଣିବାକୁ। ମୁଁ ରଖିଦିଏ ଏଇଟାକୁ ଘୋଡ଼େଇକି। ପହଞ୍ଚିଗଲୁ। ପୁରା ଟାଇମ୍ ଜଣା ପଡ଼ୁନି ନା, ପଡ଼ୁନି ନା, କାମ ନିଶାରେ। ଆସିଲା ବେଳକୁ ଏଠି ଗୋଟେ ଗାଡ଼ି ଠିଆ ହେଇଥିଲା।
वो बेवफा छलावा थी।
झूठी खाई थी कसम जो निभाई नहीं, वो झूठी खाई थी कसम जो निभाई नहीं।
ଗଣେଶ ଠାକୁର ଜୟ। ପୁରା ତା ବାପା ଭଳିଆ ଡିଟୋ ବନେଇଛି। ଏ ପାଣି ରାସ୍ତାରେ ତ ସେପଟେ ଯାଇପାରୁନାହାନ୍ତି। ଚିନି।
ଆଉ ମିଶା ଟାଟୁ।
ଗଗନେ ରଚିଲ ପ୍ରଭୁ ତାରକା ଚନ୍ଦ୍ରମା, ଧରାରେ ଫୁଟାଇ ଦେଲ ଅମିୟ ସୂଚନା। ଓମ୍ ମହାଲକ୍ଷ୍ମୀ। ଦିନ ସାରା ଏବେ ଆମ ପିଙ୍କି ଆସିଲା, ମିଶିକି ଆଉ କିଛିଟା ବାକି ଥିଲା, ଏଇଟା କରୁଛୁ ଚୁନା। ଚୁନା କରିକି ତାପରେ ଏ ଚୁନାରେ କ'ଣ ଆଇଟମ୍ ହେବ ହେଲା ପରେ ଆପଣମାନେ ଦେଖିବେ, ତିଆରିଲା ବେଳେ ଆପଣମାନେ ଦେଖିବେ, ହେଲା। ଏବେ ଆମେ ଟିକେ ଚୁନା କରିଦେଉ, କାହିଁକିନା ଗ୍ରାଇଣ୍ଡରରେ ଆବାଜରେ କିଛି ଶୁଭିବନି। ଆମେ ସେମିତି ଚୁନା କରିସାରୁ, ତାପରେ ତିଆରିଲା ବେଳେ ଆପଣମାନେ ଦେଖିବେ ଆଉ।
ଆପଣ ନଗିଆ କରିବା ଜାଣିଛନ୍ତି ନା? ଦେଖନ୍ତୁ, ମୋ ଦିଦି କୋଉ ଭଳିଆ ନଗିଆ କରି ଯଦି ଶିଖିନାହାନ୍ତି, ତା ସହିତ କଣ୍ଟାକ୍ଟ କଲେ ସେ ଶିଖେଇ ଦେବ।
ଏବେ ଚୁନାରେ ମଣ୍ଡା ପିଠା ତିଆରି ହେଉଛି, ମଣ୍ଡା ପିଠା। କାହିଁକିନା ଆଜି ଟିକେ ଖୁସି ଲାଗିଲା, ଭଲ ଲାଗିଲା, ତ ସେଥିପାଇଁ ମୁଁ ସବୁ ଜିନିଷ ମୋ ମୋଡ଼ ହିସାବରେ ମୁଁ କାମ କରେ, ସତ କଥା ନା। ଆଜି ମିସ୍ତ୍ରୀ, ମିସ୍ତ୍ରୀ ନୁହଁ, ହେଲ୍ପର ମାପଚୁପ ପାଇଲେନି ପାଣିର। ମିସ୍ତ୍ରୀ ଠିକ୍ ଅଛନ୍ତି, କିନ୍ତୁ ହେଲ୍ପର ପାଣିର ମାପଚୁପ ପାଇଲେ। ଆଜି ଟିକେ ପାଣିଆ ହେଇଗଲା, ହେଲେ ବି ଆମେ ଆଡ଼ଜଷ୍ଟ କରିକି ତିଆରି ଦେବୁ। କାହିଁକିନା ମିସ୍ତ୍ରୀ, ପିଙ୍କି ମିସ୍ତ୍ରୀ ଯେଉଁଠି ଅଛନ୍ତି, ସେ ଆଡ଼ଜଷ୍ଟ କରିକି ତିଆରି ଦେବେ, ସେଥିରେ ହେଳା ନାହିଁ। ହଉ, ସେ କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ଫାଇନାଲ୍ ଦେଖେଇବି ଆଉ କ'ଣ। ଆପଣମାନେ ଯଦି ସର୍ଟ ହେଲା ନା, ଆପଣ ଶିଖିଥାନ୍ତୁ, ଆଡ଼ଜଷ୍ଟ କରିକି ପିଠା ବନେଇଦେବେ। ମିସ୍ତ୍ରୀଠୁ, ହେଡ଼୍ ମିସ୍ତ୍ରୀଠୁ ଶିଖିଥାନ୍ତୁ। ମୁଁ ଏପର୍ଯ୍ୟନ୍ତ ଶିଖିପାରିଲିନି, ପାଖେ ପାଖେ ରହି ରହି। ଯଦି ପୁର ସରିଗଲା, ତାକୁ ବୁନ୍ଦି ପକେଇକି ପୁର କରିଦେ।
ଆରେ, ଯାହାର ପୁର ସରିଯିବ, ତା ପାଖରେ ବୁନ୍ଦିଆ ଥିବା ଦରକାର ନା ନାଇଁ? ତା ପାଖରେ ବୁନ୍ଦି ନଥିବ?
ଯଦି ବୁନ୍ଦିଆ ନଥିବ, କ'ଣ ହବ?
ବିଭିନ୍ନ ପ୍ରକାର ପନିପରିବା ଅଛି ନା, ତା ସହିତ ଗୋଟେ ହେଲା ସନ୍ତୁଳା ତିଆରି ଦେବେ, ସନ୍ତୁଳା କରିକି ପୁର କରି କରିଦେବେ, ଭାରି ଟେଷ୍ଟ ଲାଗିବ। ଯେ ତିଆରି କରିବେ ସେ ଖାଇପାରିବ।
ହଁ ନା, ଓ ଏମନ ତ କଥା ଥିଲା। ହଉ, ଗୋଟେ ଥର ବସି ଯାଇଛି ଇଟଲି ଛାଞ୍ଚରେ, ସେ ଉଲୁ ମୁଁ ଦେଖେଇବି।
କେବଳ ସେଥିରେ ନଡ଼ିଆ କୋରା ଦିଆଯାଇଛି।
ସେଥିରେ ନଡ଼ିଆ କୋରା ଦିଆଯାଇଛି। ଏଇଟା ଟିକେ ଭେଜାଲ କରାହେଲା।
ସବୁ ମିଶା ହେଇଛି।
ମିଶା ହେଇକି କରାହେଇଛି।
ଆଡଜଷ୍ଟ।
ଏ ହେଲେ ବି ଭଲ ଲାଗିବ ହେଲା। ଖାଇବ ତ ପେଟକୁ ଯିବ, ଆଉ କୁଆଡ଼େ ଇଏ ଯେ, ପେଟ ପୁରିଲେ ଗଲା। ଆଉ ଫାଇନାଲି ହେଇଗଲା, ହେଇଗଲା।
ଓହୋ।
ସେ କୋଉଠି ଓହ୍ଲେଇବ କି?
ଛେନାପତିରେ।
ଛେନା ଡାଇରେକ୍ଟ ବସ୍ ନାହିଁ? ଓହୋ।
ହଉ ହଉ। ହଁ, ସେ ରାଜସାର ତ ସେଇଭଳିଆ ଯାଏ।
ହୁଁ। ସାଙ୍ଗମାନେ, ଆପଣମାନଙ୍କୁ ନୂଆଖାଇ ଜୁହାର। ଆଉ ସାଙ୍ଗମାନେ ଜାଣିଥିବେ ତ, ଆମ ଘରେ ହିଁ ଗଣେଶ ପୂଜା ହେଇଥିଲା। ତାପରେ ଏବେ ବି କଥା ଠାକୁର ଅଛନ୍ତି ଘରେ। ତାପରେ ଆଜି ନୂଆଖାଇ, ପଶ୍ଚିମ ଓଡ଼ିଶାରେ ନୂଆଖାଇ ହୁଏ। ଆମର ତ ଏଠି ପାଳନ କରାଯାଏନି, କିନ୍ତୁ ଆଜି ଖୁସି ଲାଗିଲା। ତାପରେ ବି ଠାକୁର ଅଛନ୍ତି ଘରେ ନା, ସେଥିପାଇଁ ମୋତେ ଇଚ୍ଛା ହେଲା ଟିକେ କ'ଣ ଭଲ ଜିନିଷ ବନେଇବାକୁ। ଆଜି ଗୋଟେ ବଢ଼ିଆ ଦିନରେ ନୂଆଖାଇରେ କ'ଣ ହୁଏ ତ ମୁଁ ଜାଣିନାହିଁ ନା ଠିକ୍ ସେ। ମୋତେ ଯାହା ଭଲ ଲାଗିଲା ମୁଁ ସେଇଆ ବନେଇ ଦେଇଛି। ଆପଣମାନେ ଦେଖନ୍ତୁ, ଏଠି ପୁରୀ, ମଣ୍ଡା ପିଠା, ଏଠି କାକରା, ପାଏସ, ମିଠା ସବୁ ହେଇଛି ଆଜି ସାଙ୍ଗମାନେ। ଆଉ ଯେଉଁମାନଙ୍କର ତ ନୂଆଖାଇ ପର୍ବ, ସେମାନେ ବହୁତ କିଛି ଆଜି ବନେଇଥିବେ। ଆମକୁ ଯେତିକି ଆସିଲା ମୁଁ ବନେଇ ଦେଇଛି। ସାଙ୍ଗମାନେ, କେମିତି ଲାଗୁଛି ଦେଖନ୍ତୁ। ଆଉ ସବୁ ମୁଁ ତ ପର୍ବପର୍ବାଣୀ ତ ଆମମାନଙ୍କ ପାଇଁ, କିନ୍ତୁ ଯେଉଁଟା ଆମର ଥାଉ ନଥାଉ ହିଁ ଆମେ କରୁ। ଯେଉଁଟା ତ ଅସମ୍ଭବ ସେଟା ଆମେ କରିବାନି। ଆମ ପାଇଁ ଯେଉଁଟା ସମ୍ଭବ ଆମେ ନିଶ୍ଚିତ କରିବା। ମୁଁ ରହୁଛି ସାଙ୍ଗମାନେ, ନୂଆଖାଇ ଜୁହାର।